ମହାରାଜା ବୀର ମର୍କଟ ସମାଧି ତଦନୁଜନ୍ମ ଇନ୍ଦ୍ର।
ଆଚ୍ଛା।
ବୀର ମୌଳି ମଣ୍ଡନ ବୀର ଖଣ୍ଡାୟମାନ ଦୈତ୍ୟପତି ନବମଣି କଣ୍ଟାଟ ଉତ୍କଳେଶ୍ୱର ବୀରାଧି ବୀର।
ଆଚ୍ଛା।
ଦୈତ୍ୟ କୁଳର ମହାନାୟକ ଶ୍ରୀ ଶ୍ରୀ ହିରଣ୍ୟକଶ୍ୟପଙ୍କର ଆଦେଶ ହୋଇଅଛି।
ଆଦେଶ ଅଛି।
ଆଗ ସିଂହଦ୍ୱାରେ ଅତି ଜାଗ୍ରତରେ ଜଗିଥାଅ।
ବିପ୍ରଚାରୀ ମହାମନ୍ତ୍ରୀ ପ୍ରଧାନ ମାନେ।
ହେ ମହାପ୍ରଭୁ କ୍ଷୀରାବ୍ଧିଚନ୍ଦ୍ର।
ମହାମନ୍ତ୍ରୀ।
ମହାରାଜ।
ଆମ୍ଭ ପ୍ରାଣଗତ ଏ ଚରାଚର ସମ୍ପତ୍ତି ବରଦାୟକ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବାର ଯୁକ୍ତି କି ଯୁକ୍ତି ନୁହଁ ତାହା ପ୍ରକାଶ କର।
ହେ ମହାରାଜା ଧୀରାଜେଶ୍ୱର, ପ୍ରଣମ୍ୟ ଜଗଦୀଶ୍ୱର ସ୍ଥିତି ସହର କାରଣ ସ୍ୱର୍ଗପହ ବର୍ଗପହ ଦ୍ୱାରା ତ୍ରୈଲୋକ୍ୟ ସଦାଶିବ। ଆପଣ ଯୋଉ ଦେବ ଦେବ ମହାଦେବ ଅକର୍ମ କର୍ମଦାୟକ ଶିବଙ୍କର କଥା କହୁଛନ୍ତି ପୁଣି ସେ ହେଉଛନ୍ତି ଏ ରାଜ୍ୟର ତଥା ଆପଣଙ୍କର ଇଷ୍ଟଦେବ।
ହଁ।
ତେଣୁକରି ତାହାଙ୍କୁ ଭକ୍ତି ଭାବରେ ଥରେ ପ୍ରାର୍ଥନା କରୁ ଉଚିତ ହେ ମହାରାଜା ଧୀରାଜେଶ୍ୱର।
ମହାମନ୍ତ୍ରୀ।
ମହାରାଜ।
ଓମ୍ ଶିବ ଶଙ୍କର ଶିବ ଶଙ୍କର ଜୟ ଶଙ୍କର। ଝିଡ଼ିଗିଡ଼ି ଝିଡ଼ିଗିଡ଼ି ଝିଡ଼ି ଝଟକ ଝଟକ ତରାୟଂ ଥେୟಂ ଥେୟಂ ଥଙ୍କିତ ଥଙ୍କିତ ହର ଶିବ ଶଙ୍କର ଚନ୍ଦ୍ର ମନ୍ଦର ଦୁହିତାରପତି। ଓମ୍ ହର ହର କର୍ମ କର ଦର୍ପ ହର ସମେ ତମେ ଦୁଃଖ ବିନାଶନଙ୍କର ଶିବಂ ଶିବಂ ଦୁଃଖ ବିନାଶନଙ୍କର ମଦରଂ ପ୍ରତି ଗଙ୍ଗଙ୍ଗଡ଼ି ତୟଂ ତୟଂ କର ଧରତାଳ ମୃଦଙ୍ଗଂ ଗେୟଂ ଗେୟଂ ଗଣନାଥ କୁମାର ଭୃଙ୍ଗ ନଟନ୍ତୀଶ୍ୱର ଭୋଳଲିଙ୍ଗಂ ଧୀତ ଧୀନ ଧିମିଗିಡ ମମଗିಡ ମର୍ଗିಡ ଥୋ ଥୋ ଥଙ୍ଗିତ ଗିଡ଼ ଟିମିଗଡ଼ି ରଙ୍ଗେ ନାଚେ ବିଚିତ୍ର ତାଣ୍ଡବ
ବିଚିତ୍ର ତାଣ୍ଡବ।
ଗତିନାଥ ଈଶ୍ୱର ଗତିନାଥ ଈଶ୍ୱର। ନିର୍ଭୟାଦି ମନ୍ତ୍ରୀ ପ୍ରଧାନ ମାନେ, ଆମ୍ଭର ଈଶ୍ୱର ମୂର୍ତ୍ତି ଏ ସଂସାରରେ କିପରି ଭାବରେ ଉତ୍ତୀର୍ଣ୍ଣ ହୋଇଅଛନ୍ତି ତାହା ପ୍ରକାଶ କର।
ହେ ମହାରାଜା ଧୀରାଜେଶ୍ୱର, ଶମ୍ଭୁରୀ ପଶୁପତି ଶିବ ଶ୍ରୀ ମହେଶ୍ୱର ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର।
ଆଚ୍ଛା।
ଭୂତେଶୁ ଖଣ୍ଡ ପରଶୁ ଗିରିଶ ଗିରିଶ ମୂଳ ମୃତ୍ୟୁଞ୍ଜୟ କୃତିବାସ ପିନକ ପ୍ରଥମାଧୀଶ ଉଗ୍ର କପର୍ଦୀଶ ଶ୍ରୀକଣ୍ଠ ଶିତିକଣ୍ଠ କପଳ ଭୃତ୍ୟ ବାମଦେବ ମହାଦେବ।
ଆଚ୍ଛା ଆଚ୍ଛା।
ହର ସର୍ବ ହର ଭାଗ୍ୟ ସ୍ତମ୍ଭ କତି ପୁରାନ୍ତକ ଭବ ଭୀମ ସ୍ଥାନ ରୁଦ୍ର ଉମାପତି।
ହଁ।
ଏପରି ଈଶ୍ୱର ମୂର୍ତ୍ତି ଏ ସଂସାରରେ ଅନେକ ନାମରେ ବ୍ୟାପିତ ହୋଇଅଛନ୍ତି ହେ ମହାରାଜା ଧୀରାଜେଶ୍ୱର।
ତେବେ ମହାମନ୍ତ୍ରୀ।
ମହାରାଜ।
ଆମ୍ଭର ଯଶକୀର୍ତ୍ତି ଏ ସଂସାରରେ କିପରି ବିଖ୍ୟାତ ହୋଇଅଛି ତାହା ପ୍ରକାଶ କର।
ହେ ମହାରାଜା ଧୀରାଜେଶ୍ୱର, ଶ୍ରୀମାନ ଜଗତ ଦେବ ଦଶ ଘାତେ ପୟମ ପୁରୁଷ ଜଗତେ କପର୍ଦୀଶ କୁଳି ସବର ପାଣି କକମଳେ ହଂସ ମଧୁନା।
ଆଚ୍ଛା।
ମହାରାଜା ଧୀରାଜେଶ୍ୱର।
ମହାମନ୍ତ୍ରୀ।
ଆପଣଙ୍କର ଯଶ କୀର୍ତ୍ତି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତ୍ରିପୁର ମଧ୍ୟରେ ଧବଳ ମୟରେ ପୂରିତ ହୋଇଥିବାରୁ ପରମ ପୁରୁଷ ଭଗବାନ ବିଷ୍ଣୁ ତାଙ୍କର ନିବାସ କ୍ଷୀରସାଗର।
ଆଚ୍ଛା।
ଆପଣଙ୍କର ଯଶ ଧବଳ ଏବଂ କ୍ଷୀରସାଗର ବି ଧବଳ।
କ୍ଷୀର ସାଗର ବି ଧବଳ।
ଏ ଦୁଇ ସଂଯୁକ୍ତାରୁ ପରମ ବ୍ରହ୍ମ ବିଷ୍ଣୁ ବାରି ନ ପାରି କ୍ଷୀରସାଗରକୁ ଲୋଡୁଅଛନ୍ତି। କପର୍ଦ୍ଦୀ ଯେ ମହାଦେବ, ତାହାଙ୍କ ନିବାସ ଶ୍ୱେତ କୈଳାସ ପର୍ବତ। ଆପଣଙ୍କର ଯକ୍ଷ ଧବଳ ଏବଂ କୈଳାସ ପର୍ବତ ବି ଧବଳ। ଏ ଦୁଇ ସଂଯୁକ୍ତାରୁ ଦେବଦେବ ମହାଦେବ ବାରି ନ ପାରି କୈଳାସ ପର୍ବତକୁ ଲୋଡୁଅଛନ୍ତି।
ଆଚ୍ଛା।
ମଣିଷ ଯେ ଭଦ୍ର, ତାହାଙ୍କୁ ଧରନ୍ତା ଇନ୍ଦ୍ର, ଇନ୍ଦ୍ରଙ୍କର ବାହନ ଯେ ଐରାବତ ହସ୍ତୀ। ଆପଣଙ୍କର ଯକ୍ଷ ଧବଳ ଏବଂ ଐରାବତ ହସ୍ତୀ ବି ଧବଳ।
ଆଚ୍ଛା।
ଏ ଦୁଇ ସଂଯୁକ୍ତ ହେବାରୁ ଦେବରାଜ ଇନ୍ଦ୍ର ବାରି ନ ପାରି ଐରାବତ ହସ୍ତୀକି ଲୋଡୁଅଛନ୍ତି।
ସେବାସ।
କଳାନାଥ ଯେ ଚନ୍ଦ୍ର, ତାହାଙ୍କ ଶତ୍ରୁ ରାହୁ। ଆପଣଙ୍କ ଯକ୍ଷ ଧବଳ ଏବଂ ଚନ୍ଦ୍ର ବି ଧବଳ। ଏ ଦୁଇ ମିଶ୍ରିତାରୁ ରାହୁ ବାରି ନ ପାରି ଚନ୍ଦ୍ରକୁ ଲୋଡୁଅଛନ୍ତି। କମଳ ଯେ ପଦ୍ମ, ବିଷ୍ଣୁଙ୍କ ନାଭି ଗଙ୍ଗ ଉତ୍ଥତ ବ୍ରହ୍ମା, ବ୍ରହ୍ମାଙ୍କର ବାହନ ଯେ ହଂସ।
ଆଚ୍ଛା।
ଆପଣଙ୍କ ଯକ୍ଷ ଧବଳ ଏବଂ ହଂସ ବି ଧବଳ। ଏ ଦୁଇ ମିଶ୍ରିତାରୁ ପିତାମହ ବ୍ରହ୍ମା ବାରି ନ ପାରି ହଂସକୁ ଲୋଡୁଅଛନ୍ତି।
ଆଚ୍ଛା।
ହେ ମହାରାଜା ଧୀରାଜେଶ୍ୱର, ଏହି ରୂପେ ତ୍ରିପୁର ମଧ୍ୟରେ ଆପଣଙ୍କ ଯଶ କୀର୍ତ୍ତି ଧବଳମୟରେ ପୂରିତ ହୋଇଅଛି ଦାନବ କୁଳଶ୍ରେଷ୍ଠ।
ମହାମନ୍ତ୍ରୀ, ହେ ସମ୍ମୁଖାଦି ମନ୍ତ୍ରୀ ପ୍ରଧାନ ମାନେ, ବିଦୂଷକ ଭୟଭଟ ଗାୟକ ପରିହାସିକ ଇତିହାସ ପୁରାଣସ୍ଥ ସଭା ସପ୍ତାଙ୍ଗ ଲକ୍ଷଣ।
ମହାରାଜ, ଆଚ୍ଛା।
ଏପରି ସପ୍ତାଙ୍ଗ ଲକ୍ଷଣର ମୋର ରାଜସଭା ପରିପୂର୍ଣ୍ଣ ହୋଇଅଛି ନା?
ମହାରାଜ, ବିଦୂଷକ ଭୟ ଭଟା ଗାୟକ ପରିହାସିକା ଇତିହାସ ପୁରାଣ ସଭା ସପ୍ତାଙ୍ଗ ଲକ୍ଷଣ। ଆପଣ କହିବା ଅନୁସାରେ ଆମର ଏ ରାଜସଭାଟି ସପ୍ତାଙ୍ଗ ଲକ୍ଷଣରେ ପରିପୂର୍ଣ୍ଣ ହୋଇଅଛି ମହାରାଜ।